ଆରେ ତମେ ମୋ ସମୟ କାହିଁ ନଷ୍ଟ କରୁଛ? ଏମିତି ହେଲେ କେତେ କଥା ହେବେ? କର୍ଣ୍ଣ, ଉଠୁ। କର୍ଣ୍ଣ, ଉଠୁ, ଉଠୁ। ଆଉ ଉଠା, ଉଠେ, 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 ଉଠେ। ଆରେ ପୁରା କାଠ ନା ମରୁ ମରୁ କାଠ। ମହାଶୟ, ମହାଶୟ, ଆପଣ କିଏ?
ମୁଁ ବିଜୁ ପଟ୍ଟନାୟକ।
ସେ ମହାଶୟ ତ କେବେଠୁ ଚାଲିଗଲେଣି ଆରପାରିକି।
ମୁଁ ତାଙ୍କ ସ୍ତମ୍ଭ।
କେମିତି କଣ ଆଙ୍ଗୁଠି ଦେଖେଇଛ?
ମୁଁ ଦେଶ ସେବକ ଥିଲି।
ହଁ।
ମୋ ପୁଅ ନବୀନକୁ ଛାଡ଼ିଦେଇଛି, ଏବେ ସେ ଦେଶ
ଆଚ୍ଛା, ତମ କହିବା କଥା କଣ?
ମୋ କହିବା କଥା, ଯେହେତୁ ସ୍ତମ୍ଭ ତିଆରି କରିଛନ୍ତି,
ତ ଯୋଉ ପ୍ରତିମୂର୍ତ୍ତି ତୁମ
ତେଣୁକରି ମୋ ସ୍ତ୍ରୀକି ଗଲା ଦିନ ମୋର ଗୋଟେ କିଣିକି ଦେବି। ଆଜି ଏତେ ବଡ଼ ସରକାର ଦେବି।
ଦେ ଦେ ଦେ।
ମୁଁ ଦେବି, ସେ ତୁମେ
My name is Bella.
ଦବୁ ତ କଣ ଦେଇଦେବୁ, ଗେଲ କଣ କରିବୁ? ନା, ଦେ ଶୀଘ୍ର ଦେ।
ଦେ, ଦେଖୁ ଗାଧେଇକି ବଦାଇ।
କୋଉଠି ଶୋଇବି?
ଉପରେ।
ତାକୁ ମୁଁ
ସେ ଶାଢ଼ୀ
ମୋ ସ୍ତ୍ରୀ ପିନ୍ଧୁଛି।
ତମ ସ୍ତ୍ରୀ ତାକୁ ପିନ୍ଧୁଛି?
ଡରରେ ପିନ୍ଧୁଛି।
ଆଚ୍ଛା ବାବୁ ମାନେ, ମା ମାନେ ମୁଁ କହିଲି ଏତେ ବଡ ପିଲା, ୟାକୁ ମାନେ ମୁଁ ଗାଧେଇଲା ବେଳେ ବ୍ୟବହାର
ତାକୁ ପଚାର, ତାକୁ ପଚାର।
ମୋ ସ୍ତ୍ରୀ ପିନ୍ଧିକି ଚାଖେଣ୍ଡେ ବଳେଇ।
ବଳୁଛି, କେମିତି ବଳୁଛି କି?
ଏଠିକି ଆସ। ହଁ? ଆସିବୁ ନା ଦେଖିବୁ?
ମୁଁ ଯିବି।
ହଁ? କଣ ହେଲା? ଏଇଟା କାହାର? ଏଇ ଧର।
ମୋର ନୁହଁ।
ଏଇଟା କାହାର କି?
ସେଇଟା ସାର୍ ମୋର। ମୋ ସ୍ତ୍ରୀର ଓନି ପିସିଟା କଲେଜ ବେଳାର ଓନି।
ତୋ ସ୍ତ୍ରୀ କଲେଜ ବେଳରନି ମୋ ଗୋଡ଼କୁ କେମିତି ଆସିଲା?
ଆଚ୍ଛା, ସାର୍ ଗୋରୁ କହୁଛି ସନ୍ଧ୍ୟା କିଏ?
ମୁଁ ଜାଣିନି।
ଯଦି ଦିଥର ଚାହା ପିଇବା କଥା ମତେ।
ଆରେ ମୂର୍ଖ, ମୁଁ ଛାଡ଼ି ସାରିଲିଣି ବେ। ବସ।
ଛନ ଛନ ଯାଉ ଜନ ଦେଖି ମୋର
କଣ କିରେ?
ସାର୍, ଅଙ୍କୁଚାର ହଉନାହିଁ ତ, ଏ ପିଲାକୁ ପାଇ ହବନି। ଅଙ୍କୁଚାର ଆଣିଥିଲେ ଭାଙ୍ଗିଲା।
ସେ ବଡ ଭାଇ ତୋର, ସେ ବ୍ରାହ୍ମଣ ଲୋକ, ତା ଉପରେ ବହୁଛୁ, କହିଲା ଅଙ୍କୁର ଚେୟାର। ଭୁଲ ମାରିଦେଲୁ। ଯା। ହଁ, ତୋର କଣ ହେଲା?
ଅନେଇଲା। ଟିକେ ଆସ ମୋ ଗୁଲୁଗୁଲା।
ମୁଁ ତେନେ ମୋ
ମୁଁ ଭାବୁଛି ମୋ ସମାଜର ଛୋଟ ପିଲା ଅଛି।
ଛୋଟ ପିଲା ନାହାନ୍ତି ବୋଧେ, ହେଲେ ଛୋଟ ପିଲା ତାଳି ମାରି ସାରିଲେଣି। ମତେ କହିଲେ ମୁଁ ଆଇଥିଲି ପାଲା ଦେଖି, କହିଲେ ଭାଇ ତମେ କେତେବେଳୁ ଆସିଲ? ନା 12ଟାରେ। ଆମେ ତ ଶୋଇ ପଡ଼ିଥିଲୁ, ଆମେ କାଲି ଆସିବୁ।
ଆରେ ପୋଡ଼ା ମୁହାଁ, ଘୋଡ଼ା ମୁହାଁ, ମନେକର ଯେତେବେଳେ ପାଲାକୁ ଆସିଲେ ମୁଁ କହିଲି ପାଲାକୁ ଏତେ ପଇସା ନଉଛୁ, ଯେତେବେଳେ ତୋ ତଣ୍ଟି ପଡ଼ିଯାଉଛି ମହୁ କିଣିକିରି ଖାଇବୁ, ମହୁ କିଣି ଖାଇଲେ ତଣ୍ଟି ଭିଡ଼ିଯିବ।
ମହୁ କଥା କହନି ସାର୍।
କାହୁଁଛୁ କାଇଁ?
ମହୁ ଲିଟରକୁ 400 ଟଙ୍କା।
ହଁ, ଭାରି ମହୁ।
ଆପଣ ସେ ଢେଙ୍କାନାଳ ପାଲାରେ କହିଲେ ମୁଁ କାକଟପୁର ଆସୁ ମହୁ ଗୁରା ମହୁ ବିକୁଛି।
ମହୁ କିଣିଲୁ କାକଟପୁରେ?
100 କିଣିଲି।
100 କିଣିଲୁ।
ତାକୁ ଚାକୁ ଚାକୁ ଚାଖି।
ସବୁ ମିଠା ଲାଗିଲା, ଖାଇଦେଲୁ।
ମିଠା ଲାଗିଲା।
ତଣ୍ଟି ଖୋଲିଗଲା।
ମୋ ସ୍ତ୍ରୀ କହିଲା, ତମ ତଣ୍ଟି କେମିତି ଶୁଭା ହଉଛି? ମୁଁ କହିଲି, ସାର୍ କୁହନ୍ତୁ ମହୁ ଖାଇଲେ ତଣ୍ଟି ଖୋଲିବ।
ହଁ।
ହଁ, ତାପରେ ସାର୍ ଆମେ ପାଲାକୁ ଗଲେ କେନ୍ଦୁଝର। ମୋ ସ୍ତ୍ରୀକି ମୁଁ କହିଲି, ତୁ ଗୋଟେ କଥା କର।
ତୋ ସ୍ତ୍ରୀ କି କହିଲୁ? ତୋ ସ୍ତ୍ରୀ ଚାଲାକ ପିଲାଟା ନା।
ମହୁ ବେଲା ପଚାରିଲି, ମହୁ କୋଉଠି ମିଳିବ? ସେ କହିଲା, ଗୁହାଳ ଘର ସଙ୍ଗାରେ, ଓରାରେ, ଗଛ କୋରଡ଼ରେ, ଗଛରେ ମହୁ ମିଳିବ।
ତୁ ଦେଖିଲୁ, ବାହାରୁ ମହୁ କିଣିଲେ ମତେ ଅଧିକା ପଇସା ପଡିଯିବ, ମହୁ ମାରିଦେଲେ ପିଇବି।
ହଁ।
ତାପରେ?
ସାର୍, ତମକୁ ସତ, ମତେ
ମତେ ସତ।
ମିଛ କଣ? ତମେ ମଲେ ଭିକ ମାଗିବି।
ହଁ।
ସାର୍, ମୁଁ ଯେତେବେଳେ ଗଲି ସାର୍ ଢେଙ୍କାନାଳକୁ ପାଲା,
ଢେଙ୍କାନାଳରୁ ପାଲାକୁ ଘରକୁ ଫେରିଲୁ।
ଫେରିଲାକୁ ମୋ ସ୍ତ୍ରୀ କହିଲା, ହେଇଠି ଶୁଣିନେଲ ଖାଇଲ।
ତୋ ସ୍ତ୍ରୀ କହିଲା, ହେଇଠି ଶୁଣିଲ।
ଆଉ ମୁଁ ଗୋଟେ ଜାଗାରେ ମହୁ ଦେଖିଛି ଆଉ।
ସ୍ତ୍ରୀ କହିଲା, ମହୁ ଦେଖିଛି।
ହଁ, ମୁଁ କହିଲି, କୋଉଠି ନା ଆମ ଗୁହାଳ ଘର ସଙ୍ଗା।
ତମ ଗୁହାଳେ ଚାଳରେ ଓରା ଦେହରେ ମହୁ ହେଇଛି।
ମହୁ ଅଛି ଆଉ।
ହଁ।
ସେଇଠୁ ମୁଁ କହିଲି, ଗୋଟେ କଥା କର, ନିଶୁଣି ଆଣେ।
ନିଶୁଣି ନେଲା।
ମୁଁ କହିଲି, ଯଦି ସ୍ତ୍ରୀ ଲୋକ ଯିବ,
ସିଡ଼ିଟା ନେଇ ଲଗେଇଦେଲା ମହୁ ମାରିବାକୁ।
ସେ କହିଲା ମୁଁ ଚଢ଼ିବି, ମୁଁ କହିଲା ମୁଁ ଚଢ଼ିବି।
ଆଚ୍ଛା, ତୋ ସ୍ତ୍ରୀ କହିଲା ତୁ ଚଢିବୁ, ସେ କହିଲା ସିଏ ଚଢିବ।
ମୁଁ କହିଲି, ଯଦି ସ୍ତ୍ରୀ ଲୋକ ଯିବ, ମହୁ ଯଦି ତଳେ ପଡ଼ିଗଲା, ମହୁଟା ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ତେଣୁ କରିକି ମୁଁ ଯଦି
ତୋ ସ୍ତ୍ରୀ କହୁଛି, ତୁ ପାଲାରୁ ରାତି ନିଦ୍ରାରେ ଫେରୁଛୁ, ଯଦି ସିଡ଼ିରୁ ପଡିଯିବୁ, ତା ଅବସ୍ଥା ସାଂଘାତିକ।
ହଁ, ପ୍ରକୃତରେ ସ୍ତ୍ରୀ ଲୋକକୁ ଯଦି ଗଳି ପଡ଼ିବ ତ ଗୋଡ଼ ତ ଭାଙ୍ଗିଯିବ।